ଏବେ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ ପଡ଼ିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ବୁଲେଇ ନେବାକୁ ଯାଉଛୁ ଖୁଣ୍ଟା ଛକରୁ ମାତ୍ର 3 କିଲୋମିଟର ଥିବା ଶ୍ରୀ ଶ୍ରୀ ଧୁଡ଼େଶ୍ୱର ମହାଦେବଙ୍କର ପୀଠ ଏବଂ ଏଠିକାର ବାରୁଣୀ ମେଳା। ତାହେଲେ ଡେରି ନକରି ଚାଲନ୍ତୁ ବୁଲିଯିବା। ସାମ୍ନାରେ ଏବେ ଆପଣମାନେ ଦେଖିପାରୁଥିବେ, ଯେଉଁ ନଦୀଟି ବୋହି ଆସିଛି ତାର ନାମ ହେଉଛି ଗଙ୍ଗାହାର ନଦୀ। ପ୍ରତ୍ୟେକ ବର୍ଷ ଚୈତ ମାସ ତ୍ରୟୋଦଶୀ ତିଥିରେ ଏଠିକାର ମହାବାରୁଣୀ ମେଳା ପାଳନ କରାଯାଏ। ତା ସହିତ ମାଘ ସପ୍ତମୀ ଏବଂ ଜାଗରରେ ମଧ୍ୟ ଅନେକ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ। ଏବେ ଆମେ ଆସି ପହଞ୍ଚିଗଲୁ ଏଠିକାର ପାହାଡ଼ ଉପରେ। ଦେଖନ୍ତୁ, ପାହାଡ଼କୁ ଲାଗି ଏଠି କେମିତିକା ଦୋକାନ ବସିଛନ୍ତି। ଏପଟେ ଉପରକୁ ପୁରା ଦୋକାନ ଲାଗି ରହିଛି। ଏବେ ଆମେ ଯିବୁ ସିଧା ଆଗେ ମନ୍ଦିର ପାଖକୁ ଆଉ ଦେଖିବା ମହାଦେବଙ୍କୁ। ଯେଉଁ 2-3 ଦିନ ଏଠି ମେଳା ରୁହେ, ସେତେ ଦିନ ପର୍ଯ୍ୟନ୍ତ ଦେଖନ୍ତୁ ଏଠି ପାଣି ପୁରା ସ୍ଥିର ହୋଇ ରହିଯାଏ। ଏଠି ବାବାଙ୍କ ପାଖକୁ ଯିବା ପାଇଁ ହେଲେ ଦୁଇଟା ଗେଟ୍ କରାହେଇଛି, ଗୋଟେ ପଶିବା ଗେଟ୍ ଆଉ ଗୋଟେ ବାହାରିବା ଗେଟ୍। ଏ ପାଖରେ ଜୁତା ରଖି, ଏପଟେ ଜୁତା ରଖିକି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ସେପଟେ ପାଣି ଆସିଛି, ଏଇଠି ପାଣି ଆସିକି ଅଟକି ଯାଇଛି। ଅନ୍ୟ ସବୁଦିନ ଏଇପଟ ଦେଇ ପାଣି ଯାଏ, ଏବେ ହେଲେ ଏଇ ପୂଜା ସମୟରେ ହିଁ ପାଣି ଅଟକି ଯାଏ। ଯେଉଁଠି ନନା ବସିଛନ୍ତି ଏବେ, ସେଇଠି ତଳେ ମହାଦେବ ଅଛନ୍ତି। ଦେଖନ୍ତୁ ଭଲସେ, ଏଠି ପୂଜା ଅର୍ଚ୍ଚନା ଚାଲିଛି, ଲୋକଙ୍କର ବହୁତ ଭିଡ଼, ସେଥିପାଇଁ ଏଠି ବନ୍ଦ କରିଦିଆଯାଇଛି, ପଟା ଦିଆହେଇଛି। ଏବେ ହେଇଛି ସମୟ ପ୍ରାୟ 3ଟା। ଦେଖନ୍ତୁ, ଏବେ ବି ଭକ୍ତଙ୍କର ଭିଡ଼ ଲାଗି ରହିଛି। ଦିନ ବେଳେ ବି ଏଠାରେ ମେଳାର ବହୁତ ଭିଡ଼ ରହିଥାଏ। ଏମିତି ଧରିଥାନ୍ତୁ ତାହେଲେ, ଏମିତି ଧରିଥାଉ ଟିକେ।
ହଁ।
ସେଟା କ୍ୟାମେରା ମାରା ହେଇଛି, ମାରା ହେଇଛି, ଖାଲି ତାକୁ ଦେଖାଯାଉନି।
ଏଇଟା
ଠିକ୍ ଅଛି, ଦେଖ, ମୋତେ ଦେଖାଯାଉଛି ନା? ହଁ, ଦେଖାଯିବ, ଗଲେ ସିନା ଦେଖାଯିବ ନା।
ହଁ, ତମେ ଯାଅ ଦେଖ, ମୁଁ ଦେଖେ। ଇଆଡ଼େ ଜାକିମି ନା ଡାକିମିନି?
ନା, ଡାକତେ ହବନି, ରେକର୍ଡ଼ିଂ ଚାଲିଛି।
ଆଚ୍ଛା, ରେକର୍ଡ଼ିଂ ହଉଛି ନା?
ହଉଛି।
ଭାଇ, ଦେଖା ହେଲାନି ନା କ'ଣ?
ହଁ, ଆସୁଥିବ।
ମତେ ତ
ଏଠି ଏବେ ମୋ ସହିତ ଦେଖା ହେଲେ ଜଣେ ଏଠିକାର ଲୋକାଲ, ଯିଏକି ଟ୍ରାକ୍ଟର ଚଲାନ୍ତି। ତାକୁ ଦେଇଥିଲେ ବର୍ତ୍ତମାନ ଟିକେ କ୍ୟାମେରା ଧରିବା ପାଇଁ। ଜଣା ନାହିଁ କ'ଣ କେମିତି ରେକର୍ଡ଼ିଂ ହେଇଛି। ଏଟା ଦେଖନ୍ତୁ କେମିତିକା ବ୍ୟବସ୍ଥା କରାହେଇଛି।
ଏଠି ପାଣି ଜମା ହେଇ ରହିଛି, ତଳକୁ ନଦୀଟା ବୋହି ଯାଇଛି। ଲୋକଙ୍କ ଭିଡ଼ ଲାଗି ରହିଛି ଏଠି ଏବେ ବି।
ପୁରା ଦୂର ଚାଲ ବାବୁ, ଚାଲ ପଛକୁ।
ଏଠି ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ପାଣି ପାଖରେ ଠିଆ ହେବା ପାଇଁ ମନା କରୁଛନ୍ତି। ହେଲେ ବି ଫଟୋ ଉଠାଣିଆ ହିରୋମାନଙ୍କୁ ଦେଖନ୍ତୁ। ଏବେ ଆମେ ଉପରକୁ ଯିବା। ଦେଖନ୍ତୁ, ଉପରରୁ କି ସୁନ୍ଦର ଦେଖାଯାଉଛି ଜାଗାଟି। ବର୍ଷା ଦିନେ ଏଇଟା ପୁରା ପାଣିରେ ଭର୍ତ୍ତି ହେଇଯାଏ। ସେଥିପାଇଁ ଏଠି ଗୋଟେ ମହାଦେବଙ୍କର ମନ୍ଦିର କରାହେଇଛି। ଏଠି ହାତୀ, ଘୋଡ଼ା, ବାଘ, ତା ସହିତ ଦେଖନ୍ତୁ ନନ୍ଦୀ ମହାରାଜ ବସିଛନ୍ତି। ଏଠି ଦେବୀଙ୍କର ମଧ୍ୟ ପୂଜା କରାହୁଏ ବୋଧେ। ଏ ଦେଖିପାରୁଛନ୍ତି ଆପଣମାନେ, ଇଏ ହେଉଛି ମହାଦେବଙ୍କର ଏକ ଶିବଲିଙ୍ଗ, ଯାହାକି ଏବେ ଟେଣ୍ଟ କରାହେଇଛି। ବୋଧହୁଏ ବର୍ଷା ଦିନ ପାଇଁ ଏଠି କୌଣସି ବ୍ୟବସ୍ଥା କରାହେଇନାହିଁ। ଏଠାକୁ ବୁଲିବାକୁ ଆସୁଥିବା ବହୁତ ଭକ୍ତମାନେ ମଧ୍ୟ ଏଠିକାର ପାଣିରେ ବୁଡ଼ ମାରିଥାନ୍ତି। ଦେଖନ୍ତୁ, ଏ ଭାଇ ଜଣ କହୁଛନ୍ତି। ଦେଖନ୍ତୁ, ସୂର୍ଯ୍ୟଦେବଙ୍କର ସୁନେଲି କିରଣ କି ସୁନ୍ଦର ଲାଗୁଛି।
इधर से फोटो खींच ले, एक नंबर आएगा।
ଏପଟେ ସବୁ ପାଣି ଯାଇ ଯାଇ ଦେଖନ୍ତୁ କେମିତି ଗାତ ହେଇଯାଇଛି ପଥର ଗୁଡ଼ାରେ। ଦେଖନ୍ତୁ, ସେଠି ଅଛନ୍ତି ମହାଦେବ, ଏଠି ବସିଛନ୍ତି ନନ୍ଦୀ ମହାରାଜ। ଠିକ୍ ସମୟରେ ଆଇସ୍କ୍ରିମ୍ ବାଲା ବି ଡମରୁ ବଜେଇ ଦେଇଛନ୍ତି। ଏବେ ଚାଲନ୍ତୁ ଟିକେ ମେଳା ପଟେ ବୁଲିଯିବା। ଏ ମେଳାଟି ବି ଏକ ପାହାଡ଼ ଉପରେ ପୁରା ପ୍ରାୟତଃ ବସିଛି। ରାସ୍ତାରେ କିଛି ଦୋକାନ ବସିଛି ଏବଂ ପ୍ରାୟତଃ ପାହାଡ଼ ଦେଖନ୍ତୁ, ପାହାଡ଼ ଉପରେ ମେଳା ଗୁଡ଼ା ବସିଛି। ଏହି ମେଳାଟି ସକାଳ ପାଖରୁ ପୁରା ରାତି 10 ପର୍ଯ୍ୟନ୍ତ ଭିଡ଼ ରହିଥାଏ। ଏବଂ ଏଇଟା ତ ଆମେ ଆହୁରି ପାହାଡ଼ ଉପରକୁ ଏବେ ଉଠୁଛୁ, ତାପରେ ଆହୁରି ରାସ୍ତାରେ ବି ଦୋକାନ ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଭିଡ଼ିଓଟି ବ୍ଲଗ୍ ଭଳିଆ ଆଜି ଟିକେ ସୁଟିଂ କରୁଛି, ହୁଏତ ଭିଡ଼ିଓଟି ଲମ୍ବା ହେଇପାରେ। ସେଇ ଯେଉଁ ରାସ୍ତାଟା, ସେଇଟା ଖୁଣ୍ଟା ପଟୁ ଆସିଛି। ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ କେତେ ଦୋକାନ ଲାଗି ରହିଛି। ଦେଖନ୍ତୁ, ଦେଶୀ ହଳଦୀ ଦୋକାନ। ଏଠି ଦେଖନ୍ତୁ, ଲୋକଙ୍କର ସୁବିଧା ପାଇଁ ଏଠି ଗୋଟେ ପୋଲିସ ପୋଷ୍ଟ କରାହେଇଛି। ମା ଅମ୍ବିକା ଲସି, ଲସି ଗୋଟେ ଦେବେ। ଏଠି ବି ମା ଅମ୍ବିକା ଚାଟ ଦୋକାନ। ଯେତେ ଯେତେ ସନ୍ଧ୍ୟା ହେବାକୁ ଯାଉଛି, ସେତେ ସେତେ ଲୋକଙ୍କର ଭିଡ଼ ଆହୁରି ବଢ଼ି ଚାଲୁଛି। ମୁଁ ଯେତିକି ବଡ଼ ମେଳା ଭାବିକି ଆସିଥିଲି, ତାଠୁ ବହୁତ ବଡ଼ ମେଳା ଦେଖିବାକୁ ପାଇଲି। ଆଉ ଗରମ ଏତେ ହେଇଛି ଯେ ଆଉ ଏଠି ଆଉ ରହିହେବନି, ମୁଁ ସେଥିପାଇଁ ଯାଉଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଇ ଜାଗାଟା ଏତେ ସୁନ୍ଦର ଜାଗା କି ଆପଣମାନେ ମେଳା ନ ହେଉଥିଲେ ବି ଏଟାକୁ ବୁଲିବା ପାଇଁ ଆସିପାରିବେ। ମେଳା ନ ହେଉଥିବା ସମୟରେ କେମିତିକା ଜାଗାଟିକି ଦେଖିବା ପାଇଁ ମିଳେ, ତାର ବି କିଛି ଫୁଟେଜ୍ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ହାତ ତିଆରି କି ସୁନ୍ଦର ବିଞ୍ଚଣା।
ସବୁ ଲୋକ ଏବେ ବୁଲିବା ପାଇଁ ଆସୁଥିବା ବେଳେ ଆମେ ଫେରି ଯାଉଛୁ। ଏଠି ଲୋକଙ୍କ ପିଇବା ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ଇଏ ହେଉଥିଲା ପିଲାମାନଙ୍କର ମୁଖ୍ୟ ଖେଳଣା। ଏବେ ତ ପିଲାମାନେ ବି ମୋବାଇଲ ଧରୁଛନ୍ତି। ମୁଁ ଗୋଟେ ଘଣ୍ଟା ଆଗରୁ ଆସିଲା ବେଳେ ଏତେ ଗାଡ଼ି ନଥିଲା, ପ୍ରାୟ 100ଟା ଖଣ୍ଡେ ଗାଡ଼ି ଥିଲା। ଏବେ ତ ବହୁତ ବାଇକ୍ ଭର୍ତ୍ତି ହେଇଯାଇଛି ଏଠି। ମୋ ଗାଡ଼ିରୁ ବହୁତ ଦୂରିଆରେ ଅଛି। ଫାଇନାଲି ଆମେ ଗାଡ଼ି ପାଖକୁ ପହଞ୍ଚିଗଲୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।